ଯେ ମୋ ବାପାଙ୍କର ଅଚାନକ ସମ୍ପତ୍ତି, ମୋ ବାପାଙ୍କର ବହୁତ ପଇସା ଅଛି, ମୁଁ ପାଠ ନ ପଢ଼ିଲେ, ମୁଁ କିଛି ନ କଲେ ବି ମୋ କ୍ୟାରିୟର ତିଆରି ହେଇଯିବ। ଯଦି ନିଜେ ଠିକ୍ ହେଇନ, ନିଜ କ୍ୟାରିୟର ତିଆରିବା ପାଇଁ ନିଜେ ଚେଷ୍ଟା କରିନ, ବାପାଙ୍କର ଯେତେ ସମ୍ପତ୍ତି ଥିଲେ ବି ତୁମେ ଖୁସିରେ ରହିପାରିବ ନାହିଁ, ଶାନ୍ତିରେ ରହିପାରିବ ନାହିଁ। ବସି ଖାଇଲେ ନଈବାଲି ସରେ। ତୁମେ ବସିକି ଖାଇ ଖାଇ ଲାଷ୍ଟ ଶେଷରେ ନଈବାଲି ବି ଖାଇଯିବ, କିନ୍ତୁ ଭବିଷ୍ୟତ ତୁମର ଅନ୍ଧାର ହେଇଯିବ। କିନ୍ତୁ ବର୍ତ୍ତମାନ ସମୟଟାକୁ ଜଗ। ଏ ସମୟଟା ଥରେ ଚାଲିଗଲେ ଆଉ ଦ୍ୱିତୀୟ ଥର ଆସିବନି ସାଙ୍ଗ ଭାଇ। ବର୍ତ୍ତମାନ ଏଇ ସମୟଟାକୁ ଜଗି ନିଜ କ୍ୟାରିୟର ତିଆରି କରିବା ପାଇଁ ଚେଷ୍ଟା କର, ନିଜ କ୍ୟାରିୟରକୁ ଜଗ। ଟଙ୍କା, ସ୍ୱାସ୍ଥ୍ୟ, ପରିବାର, ସମାଜ ଏବଂ ଆମର ମୂଲ୍ୟବୋଧକୁ ନେଇ ଆମର ଏକ ସୁନ୍ଦର ଜୀବନ ଆରମ୍ଭ ହୋଇଥାଏ। ଯଦି ଆମ ଜୀବନରେ ଏକ ସ୍ଥିର ମନ ନାହିଁ, ଆମେ ଅସ୍ଥିରତାରେ ଗତି କରୁଛନ୍ତି, ତାହେଲେ ଆମର ଜୀବନଟି, ଆମ ବଞ୍ଚିବାର ଶୈଳୀ, ଆମର ଜୀବନ ଅସଜଡ଼ା ହୋଇଯାଏ ଆଉ ଆମେ ଦିଗହରା ହୋଇଯାଆନ୍ତି। ବେଳେବେଳେ ଆମ ଖାମଖିଆଲ ହିଁ ଆମକୁ ବର୍ବାଦ କରିଦିଏ। ବେଳେବେଳେ ଭୁଲ ରାସ୍ତାରେ ଯାଇ ଆମେ ବର୍ବାଦ ହେଇଯାଉ। ଯଦି ଏଇ ସମୟରେ, ଏଇ ବୟସରେ ଆମେ ଜଗୁନାହାନ୍ତି, ଚିନ୍ତା କରୁନାହାନ୍ତି, ତାହେଲେ ଭବିଷ୍ୟତରେ ଆମ ଭବିଷ୍ୟତ ହିଁ ବର୍ବାଦ ହେଇଯାଏ, ଆମ ଭବିଷ୍ୟତ ହିଁ ଅନ୍ଧାର ହେଇଯାଏ। ବେଳେବେଳେ ଆମେ ଯେଉଁ ଜିନିଷକୁ ଆଡ଼େଇବା କଥା ନୁହଁ, ସେଇ ଜିନିଷକୁ ଆଡ଼େଇ ଦେଉ, ଆଉ ଯେଉଁ ଜିନିଷ ଗ୍ରହଣ କରିବା କଥା ନୁହଁ, ଆମେ ସେଇ ଜିନିଷକୁ ଗ୍ରହଣ କରିନେଉ। ଆମେ ଭଲ ଜିନିଷକୁ ଆଡ଼େଇ ଦେଇ ଖରାପ ଜିନିଷକୁ ଆମେ ଗ୍ରହଣ କରିନେଇ ଆମେ ପସ୍ତେଇଥାଉ, ଆମେ ହଇରାଣ ହେଇଥାଉ, ହଇରାଣ କଥା ହେଇଥାନ୍ତି ଆମ ଜୀବନ ଭିତରେ। ତେଣୁ ଏବେ ସମୟ ଅଛି, ଏବେଠାରୁ ଚିନ୍ତା କର, ଏବେଠାରୁ ଭାବ, ନହେଲେ ଭବିଷ୍ୟତରେ ଯେତେବେଳେ ତୁମେ ଭାବିବ ସେତେବେଳେ ତୁମ ପାଖରେ ଆଉ କିଛି ନଥିବ ସାଙ୍ଗ। ଭାବୁଛି, ମୁଁ ଚିନ୍ତା କରୁଛି ଆପଣମାନେ ମୋ କଥାକୁ ବୁଝିପାରୁଥିବେ। ଯଦି ଆପଣମାନଙ୍କୁ ମୋ କଥା ଭଲ ଲାଗିଛି, ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର ଗୋଟେ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏ ଭାଇ ଆପଣଙ୍କ ସହିତ ସବୁବେଳେ ଅଛି, ଭଲରେ ମନ୍ଦରେ, ସୁଖରେ ଦୁଃଖରେ। ଯାହା କିଛି ଅସୁବିଧା ହେଉଛି ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ସଜାଡ଼ିବାକୁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ। ସପନ କୁମାର।